ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଏଣ୍ଟ୍ରି ଗେଟ୍। ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ ସରପ୍ରାଇଜ୍ ଦେବାର ଅଛି। ଏଇଟା ହେଉଛି ଆମ ଗାଁକୁ ଏଣ୍ଟ୍ରି କରିବା ରାସ୍ତା। ସେପଟେ ଗୋଟେ ଦେଖନ୍ତୁ, ଏପଟେ ଗୋଟେ ସାହି। ଆପଣମାନେ ଏଇ ବୋର୍ଡ଼ଟାକୁ ଦେଖିପାରୁଥିବେ ଆମର କେଉଁ ଗାଁ। ଭଞ୍ଜନଗରଠୁ ଆମ ଗାଁ ହେଉଛି 18 କିଲୋମିଟର ଦୂରରେ। ଭଞ୍ଜନଗର ବିଜୁ ପଟ୍ଟନାୟକ ପାର୍କ ଆପଣମାନେ ଜାଣିଥିବେ। ଯେଉଁମାନେ ଜାଣିଥିବେ ମସ୍ତେ ନିଶ୍ଚୟ କମେଣ୍ଟ କରି କହିବେ। ବିଜୁ ପଟ୍ଟନାୟକ ପାର୍କ ପଛପଟଟା ହେଉଛି ଆମ ଗାଁ, କିନ୍ତୁ ରାସ୍ତା ଦେଇକିରି ଆସିଲେ, ମାନେ ମେନ୍ ରୋଡ଼ ଦେଇକି ଆସିବାକୁ ହେଉଛି ଆମର 18 କିଲୋମିଟର ପଡ଼ୁଛି। ଏଇଟା ହେଉଛି ଆମ ଗାଁ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ନିଶ୍ଚୟ କହିବେ। ଆମ ଗାଁରେ ପ୍ରାୟତଃ ଚାଳ ଛପର ଘର ଥାଏ। ସାଙ୍ଗମାନେ, ଆମ ଗାଁରେ ଅଧିକ ଚାଳ ଘର ଆଉ କମ୍ ପକ୍କା ଘର। ସେଇଥିପାଇଁ ଅଧିକ ଚାଳ ଘର ଥିବାରୁ ସେଇଥିପାଇଁ ଆପଣଙ୍କୁ ମୁଁ ତ ଦେଖେଇଛି କେମିତି ଆମ ଗାଁ ପୋଡ଼ି ଯାଇଥିଲା। ଏଇଟା ହେଉଛି ଆମ ସାହିଟା, ଆମ ଶାଶୁଘର ସାହି। ଆମର ଆମ ସାହି ଅଛି, ଅଲଗା ଅଛି, ଦେଖେଇବି ଆପଣମାନଙ୍କୁ। ଯେହେତୁ ମୁଁ ଏବେ ଶାଶୁଘର ଅଛି, ଏଇଟା ହେଉଛି ଆମ ଶାଶୁଘର। ଦେଖନ୍ତୁ, ହଜବେଣ୍ଡଙ୍କର ବାଇକ୍ ରଖାହେଇଛି ଦାଣ୍ଡରେ। ଦେଖନ୍ତୁ, ଆମ ଦେଖନ୍ତୁ ନା, ଆମର ଆମ ପଡ଼ିଶାରେ ସବୁ ଚାଳ ଘର ଯାକ। ଆମର ତ ଚାଷୀ ଘର, ଆପଣମାନେ ଜାଣିଛନ୍ତି। ମୁଁ ତ ଏବେ କହିଲି, ଆପଣମାନେ ଜାଣିବେ କେମିତି? ଦେଖନ୍ତୁ, ଆମର ସବୁ ଧାନ ମଳିକିରି ଆଣିକି ରଖାହେଇଛି ଘରେ। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଆମର ସବୁ ପେଡ଼ି, ଆଲମିରା ସବୁ ରଖାହେଇଛି। ଆମର ଫାଷ୍ଟ ଏଣ୍ଟ୍ରି କରୁ କରୁ, ଯେହେତୁ ଚାଷୀ ଘର, କ'ଣ କରିବା, ଏମିତି ସବୁ ସାମାନ ଥାଏ, କିଛି କଥା ନାହିଁ। ଦେଖନ୍ତୁ, ଏଇଟା ହେଉଛି ମୋ ଯାଆର ଆଲମିରା, ତାପରେ ପେଡ଼ି, ତାପରେ ମୋ ଆଲମିରା, ଫ୍ୟାନ୍ ପାଖରେ ମୋ ଆଲମିରା। ଯେହେତୁ ଆମେ ଦୁଇ ଯା, ମୋ ଯା ରହୁଛି ଆମ ଗାଁରୁ 10 କିଲୋମିଟର ଦୂରରେ, ମୁଁ ତ ରହୁଛି, ଆପଣମାନେ ଜାଣିଛନ୍ତି ମୁଁ କେଉଁଠି ରହୁଛି। ଏମିତି ଏଇଟା ହେଉଛି ଫାଷ୍ଟ ରୁମ୍, ତାପରେ ସେକେଣ୍ଡ ରୁମ୍, ଖଟ, ପଛକୁ ପେଡ଼ି ଆଉ ଡ୍ରେସିଂ ଟେବୁଲ୍, ଆଲଣା ସବୁ ଅଛି। କିନ୍ତୁ ଯେହେତୁ କରେଣ୍ଟ ପଳେଇଥିଲା, ଆପଣଙ୍କୁ ଠିକ୍ସେ ଦେଖେଇ ପାରିଲିନି। ମୁଁ ଭିଡ଼ିଓ କରିନଥିଲି। ମୋର ଜଣେ ଦେଢ଼ଶୁରଙ୍କର ପୁଅ, ଯାହାକି ପୁତୁରା ହେବେ, ତାଙ୍କୁ ମୁଁ ଦେଇଥିଲି ଭିଡ଼ିଓ କରିବା ପାଇଁ। ଏଇଟା ଆମର ଅଗଣାଟା। ଏଇଠି ମୁଁ ରୋଷେଇ କରୁଥିଲି। ଏଇଟା ଆମର ଚୁଲି ପଡ଼ିଛି, ମାଟି ଚୁଲି। ଏପଟେ ଉପରକୁ, ଉପର ଘରକୁ ଯିବା ପାଇଁ ରାସ୍ତା ଅଛି। ଯେହେତୁ ବନା ଚାଲିଛି, କାମ ଚାଲିଛି, ଆମେ ଠିକ୍ସେ ରହୁନୁ ଏଇଠି। ମାନେ ଦେଢ଼ଶୁର ଘର ତ ବାହାରେ ଅଛି, ତ ଆମର ବି ବାହାରେ ଅଛୁ। ଶାଶୁ ଶ୍ୱଶୁର ଆମର ଆମ ପାଖରେ କେତେବେଳେ ରହୁଛନ୍ତି, କେତେବେଳେ ଦେଢ଼ଶୁର ପାଖରେ ରହୁଛନ୍ତି। ସେଇଥିପାଇଁ ଠିକ୍ସେ କାମ ଆଉ କିଛି କରିନୁ। ଏମିତି ଚାଲିଛି। ଏଇଟା ରୋଷେଇ ଘରଟା, ବାରି ଘରଟା। ଦେଖନ୍ତୁ, ସାନ ଝିଅକୁ ଧରି ମୁଁ ବାରିପଟେ ବୁଲଉଛି, କାନ୍ଦୁଛି ସେ ଶୋଇବାକୁ। ଏଇଟା ହେଉଛି ଆମର ବାରିପଟଟା। ଆପଣମାନେ ଜାଣିଥିବେ ଗାଁ ବାରି କେତେ ଲମ୍ବା ଲମ୍ବା ଥାଏ ପୁରା। ଆମ ଗାଁ ଆଉ ବାରି ଘର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ, ଭଲ ଲାଗିଲା ନାଇଁ ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମର ବାରି। ଆମର ଘର ବାରିକି କେମିତି ବାଥରୁମ୍ଟା କେତେ ଦୂରରେ ଅଛି। ଗାଁ ମାନଙ୍କରେ ଏମିତି ହିଁ ଦୂରରେ ଥାଏ, ଆଉ ଟାଉନରେ କ'ଣ। ଏଇ ଦେଖନ୍ତୁ, ବଚ୍ଚା ପାଟି ଆମର ସବୁ ମୋର ଭିଡ଼ିଓ କରିଦେଉଥିଲେ। ଯେହେତୁ ସାଙ୍ଗମାନେ, ମୁଁ ହେଉଛି ଗାଁ ଝିଅ, ଗାଁ ବୋହୂ, ସେଇଥିପାଇଁ ଭିଡ଼ିଓ କରିବାନି ଏ ବଚ୍ଚା ପାଟି ଦଳକୁ ଦେଇଥିଲି ଭିଡ଼ିଓ କରିବା ପାଇଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆମେ ଆମ ଗାଁକୁ ପଳେଇ ଆସିଛୁ, 3 ଦିନ ହେଲାଣି, କିନ୍ତୁ ସମୟ ପାଉନୁ ଭିଡ଼ିଓ କରିବା ପାଇଁ। ମୁଁ ଆମ ଗାଁ ଆପଣମାନଙ୍କୁ ଦେଖେଇଛି। ଦେଖିକିରି ଆପଣମାନେ କହିବେ ଆମ ଗାଁ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ। ଆମ ଘର ଆକ୍ଚୁଆଲି ଆମର ହେଉଛି ଚାଷୀ ଘର। ଆମେ ସିନା ହଜବେଣ୍ଡ ସିନା ଜବ୍ କରୁଛନ୍ତି, କିନ୍ତୁ ଆମର ଚାଷୀ ଘର। ଯାହା ଯେମିତି ଥିଲା ଆପଣମାନଙ୍କୁ ସେମିତି ଦେଖେଇଛି। କମେଣ୍ଟରେ ନିଶ୍ଚୟ କହିବା ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା। ଆମର ସବୁ ବଚ୍ଚା ପାର୍ଟି, ଆମେ ସବୁ ପଳେଇ ଆସିଛୁ ଗାଁକୁ। ଆମ ଶାଶୁଘର ଶ୍ରାଦ୍ଧ ହେବ, ସେଇଥିପାଇଁ ଆମେ ପଳେଇ ଆସିଛୁ ଗାଁକୁ। ଆମେ ପଳେଇ ଆସିଛୁ, 3 ଦିନ ହେଲାଣି ପଳେଇ ଆସିଲୁଣୁ, ସେଇଥିପାଇଁ ସମୟ ପାଉନି। ହାଇ କରେ କୁହୁ। ଆସି ଗାଁରେ ପୁରା ଧୁମଧାମରେ ବୁଲୁଛି। ଦେଖିପାରୁଥିବେ, ପୁରା ଫୁଲ୍ ଗେଟଅପ୍, ବୋହୂ ପରିକା ହେଇ, ବୋହୂ ହେଇକିରି। ଗାଁର ଝିଅ ମୁଁ, ଏ ଗାଁର ଏକା ଝିଅ, ଏ ଗାଁର ଏକା ବୋହୂ ମୁଁ। ଆମ ଘରକୁ ମୁଁ ଯଦି ଆମ ଘରକୁ ଯିବି, ତାହେଲେ ଆପଣମାନଙ୍କୁ ଦେଖେଇବି, ଆମ ଘର ବି ମଧ୍ୟ ଦେଖେଇବି। ଏଇଟା ଆମ ଶାଶୁଘର ସାହି। ଶାଶୁଘର ସାହିଟାକୁ ଦେଖିଦିଅନ୍ତୁ। ତାପରେ ମୁଁ ଆମ ସାହିକି ଗଲେ ଆମ ସାହିକି ମୁଁ ଦେଖେଇବି। ସାଙ୍ଗମାନେ, ସକାଳୁ ଭିଡ଼ିଓ କରିଥାନ୍ତି, ଯେହେତୁ ସକାଳୁ ମୁଁ ଗୋଟେ ଆମର ପୁତୁରାକୁ ଦେଇଥିଲି ମୋବାଇଲଟା, ନେଇକରି ଟିକେ ଭିଡ଼ିଓ ଟିକେ କରିଦିଅ, ତାଙ୍କେ ଭିଡ଼ିଓ କରିଦେଇଥିଲେ। ଆପଣମାନଙ୍କୁ କେମିତି ଅଛି ଯଦି ମାନେ ଭିଡ଼ିଓ ଯଦି କରିବାକୁ ଥିବ, ତାହେଲେ ଯଦି କେହି ଏତେ ବ୍ୟସ୍ତ କାମରେ ସମସ୍ତେ ଆମର ଏବେ ଧାନ କଟା ଲାଗିଛି, ଧାନ କାଟି ସମସ୍ତେ ଯାଉଛନ୍ତି, ଆଉ ଭିଡ଼ିଓ ବି କରି ହେଉନି। ସକାଳୁ ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି, ସମସ୍ତେ ଖାଇକି ଯିବେ। ଏମିତି ହେଇକରି ଏତେ ବ୍ୟସ୍ତତା ଭିତରେ ଆଜି ବି ମଧ୍ୟ କରେଣ୍ଟ ପଳେଇଥିଲା। ସେଇଥିପାଇଁ ଏତେ ସବୁ ରୋଷେଇ କରିବା, ସମସ୍ତଙ୍କୁ ଖାଇବା, ଟିଫିନ୍ ଦେବା, ଏମିତି ହେଇକରି ଆଉ ଚକ୍କରରେ ମୁଁ କରିପାରିଲିନି। କ୍ୟାମେରାମ୍ୟାନ୍ କ୍ୟାମେରା ଧରିଦେବା ପାଇଁ ମୋର କେହି ବି ନାହାନ୍ତି। ମୁଁ ହିଁ ନିଜେ ହିଁ ସବୁ କିଛି ମେକଅପ୍ କରିବଲେ ଆସି ହେଉନି। ଆଉ ମୁଁ ଯଦି ଏକୁଟିଆ ଥାନ୍ତି, ହଁ, କିଛି ମାନେ କାମ କରିଥାନ୍ତି, କ୍ୟାମେରା ରଖିଥାନ୍ତି, ହେଇଥାନ୍ତା। ଏତେ ବ୍ୟସ୍ତତା ଭିତରେ କୁଆଡ଼େ ଟାଇମ୍ ହେଉନି। ହାଇ କରେ ଧନ। ଦେଖ କେତେ ଚକ ଚକ ଆଖିରେ ଅନଉଛି। ଥଣ୍ଡା ହେଉଛି। ଏପଟେ ଆମେ ବାହାରକୁ ପଳେଇ ଆସି, ମାନେ ଉପରଓଳି ଟାଇମ୍ ହେଇଗଲାଣି, 3-4ଟା ହେଇଗଲାଣି। ସମସ୍ତେ ଆମର ଧାନ କାଟି ଯାଇଛନ୍ତି, ଆଉ ଆମେ ତ ଆସିଛୁ ଗାଁକୁ ବୁଲିକି ଏନ୍ଜୟ କରିବା ପାଇଁ। ଆମର ଏପଟେ ବାରିପଟଟା କରେଣ୍ଟ ପଳେଇଛି ଏମିତି। ହଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟିଂ ଯୋଗୁଁ ମୁଁ ଆଜି 220ରେ ସବସ୍କ୍ରାଇବରରେ ପହଞ୍ଚିଲିଣି। Thank you so much. ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ମୁଁ ଲମ୍ବା କରିବାକୁ ଚାହୁଁନି, ଯେହେତୁ ଭିଡ଼ିଓରେ ଲମ୍ବା ଏତେ କଲେ ଆପଣମାନେ ସ୍କିପ୍ କରି କରି ବି ଦେଖିପାରନ୍ତି। ସେଥିପାଇଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟାକୁ, ତାହେଲେ ମଜା ଲାଗିବ। ହଉ, ଠିକ୍ ଅଛି ସାଙ୍ଗମାନେ, ରଖୁଛି। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଭଲରେ ଦେଖିବେ, ଆମ ଗାଁର କେମିତି ଲାଗୁଛି କହିବେ।